ମୁଁ ତୋ ପାଇଁ ଶୁଣ, ଆଖି ଆଖି ମିଶେଇ କଥା ହବା, କି ବଢିଆ ଡାଲେମା ଭଳିଆ ଲାଗିବ ରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସୁଜିତ।
ମୁଁ ଏନ୍ଡି।
ତ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ସମସ୍ତେ
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ସମସ୍ତେ ଖୁସିରେ ରୁହନ୍ତୁ। ଆଉ 2022ରେ ଯେତିକି ଦୁଃଖ ସବୁ ଥିଲା, ସବୁ ଖୁସି ଏକାଥରେ 2023ରେ ମିଳିବ। ତ ମଜାକ କି ବାତ ସାଇଡ୍ ମେ।
साइड में अभी आते हैं टॉपिक पे।
ହଁ, ଆଉ ହିନ୍ଦୀ କହିବାନି। ହଁ, ଠିକ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁ ଟପିକ୍ରେ ଏଟା ଭିଡ଼ିଓଟା ଆଜି ହଉଛୁ। ତଥାପି ମୁଁ ଦେଖାଉଛି, ଦେଖ।
ଦେଖେଇ ଦିଅ ଟିକେ।
ଗଣିକି ସାରି ହବନି, ଏତେ ଗୁଡ଼ା ଅଛି ଆମ ପାଖରେ। ତ ଆଜି ହେଉଛି ଆମେ ଯିବା ଯାତ୍ରା। ଯାତ୍ରାରେ କାହାକୁ ଦେଖିବା ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି। ତ ତଥାପି କ୍ଲୁ ଦେଉଛି, ଏଇ ତ ଦେଖିବେ ଆଉ। ଏଇ ଦେଖନ୍ତୁ। ତ ଯିବା, ଡାଇରେକ୍ଟ ଯାତ୍ରାରେ ଦେଖା ହବ। ପୁରା ଷ୍ଟେଜ ପାଖର।
ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏଁ ଟିକିଲି ପିନ୍ଧିଛି। ସିନ୍ଦୁରକୁ ଭଲ ପାଏନି ବୋଲି ଏଯାଏଁ ଟିକିଲି ପିନ୍ଧିଛି। ତମ ଭଳିଆ ବାତେରା ଛତରାଟାକୁ ଭଲ ପାଏନି ବୋଲି ଏଯାଏଁ କୁଆଁରୀ ରହିଛି।
ଭାଇ ମାନେ ମ୍ୟାଡାମ କୁଆଁରୀ କଣ ପାଇଁ ରହୁଛନ୍ତି, ଗୋଟେ ସିକ୍ରେଟ କଥା କହୁଛି, ଦୟାକରି ମନେ ରଖିବେ, ପରୀକ୍ଷାରେ ବି ପଡିପାରେ। ମିଛ ନା? ଆଡ଼େ ଆସ, ଧ୍ୟାନ ଦେଇ ଶୁଣିବେ। କଥା ଅଛି ଆଜ୍ଞା, ଲକଡାଉନରେ ବାହଲ ତମେ, ସଟଡାଉନରେ କଲ ଚଉଠି। ବାବା ତ କିଜିଏ। ହଁ, ଏତ ଗୋଟେ ହିଟ୍ ହେଲା। ଲକଡାଉନରେ ବାହଲ ତମେ, ସଟଡାଉନରେ କଲ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ, ଖେଳ କରୁଥିଲା କୋଉଠି?
ଏଇ ରାଜ, ସତ ତମ ସାଙ୍ଗରେ କଥା ହେବା ହିଁ ବେକାର। ତମ ସାଙ୍ଗରେ କଥା ହେବା ଯାହା, ଷଣ୍ଢ ବେକରେ ଜୁଆଳି ପକେଇ ହଳ କରିବା ସେଇଆ। ମାଇ ଫୁଟ।
ଭଗବାନ ତୁମର ବଡ ବଡ କରନ୍ତୁ।
କଣ?
ହୃଦୟ, ହୃଦୟ ସେଇ ଝିଅ ତ ପୁରା କାଠେଇକି ତମେ ଅଛ ଆଉ। ହଁ।
ବାବା, ସତ କଥା ମାନିବୁ? ନାକ ବୁଡ଼ି ପାଣି ଆଣ୍ଠି ହେଲାଣି, ସତ କଥା ମାନିବୁ ନା ତୋ ତଣ୍ଟି ଉପରେ ଗୋଡ଼ ପକେଇ ଠିଆ ହେଇଯା?
ରାଜ! କାହିଁକି ମାରୁଛୁ ତାକୁ? କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନେ କରୁଛି? କିଏ ସେଇଟା ମୋ ମୋବାଇଲ କିଏ ମନେ କରୁଛି?
ତାହେଲେ?
ଚିନ୍ତା କର, ମୋ ମୋବାଇଲ ଏଠିକି ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ମୋ ବିଦ୍ୟାରଣ କିଛି ଜାଣିନି। 5 ଦିନ ମୋ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳ ଚଳେଇଛି।
ଚୁପ କର। ନିଜ ଦୋଷକୁ ଘୋଡ଼େଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲେ ଲୋ ମୋର।
ହଁ?
ଆଉ ସାଇ ଭଳିଆ ପିଲା ପୁଣି ଏତେ ବଡ କାମ କରିବ?
ଆରେ?
ନା, କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ। ଆଚ୍ଛା ମମି, ଏ ବଡ ଛୁଆଟା ଉପରେ ତୋର ଢେର ଭରସା, ଢେର ବିଶ୍ୱାସ ହବନି କେମିତି?
ରାଜ।
ଇଏ ବା ଟୋଟାଲ ଡାଲେମା କରିକି ତୋତେ ରଖିଛି। ଏଇ, ସତ କଥା କହ, ମୋ ମୁହଁଟା ମମି, ମମି, ସତ କଥା ପଚାର, ସେ କହିବ ସତ।
ହଁ, ମୁଁ ତାକୁ ପଚାରିବି, ତୁ ଚୁପ ରହ।
ତୋ ବୋପା ଘରେ ନାହିଁ, ତମ ଘରେ କେହି ନାହାନ୍ତି, ତୋ ବିବେକରେ ମତେ କହୁଛୁ ଘର ଛାଡ଼ିକି ଚାଲିଯା। ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଆ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, କି ବଢିଆ ଡାଲେମା ଭଳିଆ ଲାଗିବ ରେ।
ପଛକୁ ଫେରେ ଅନଉଛୁ କଣ?
କଣ ହେଇଛି କହିଲୁ?
ତୁ ବା ବଡ ଘରର ପୁଅ।
ହଁ।
ତୋ ବାପା ମା ତୋତେ ଏଇ ସବୁ
ଯାହା କହିବୁ ମତେ କହ। ବାପା ମା କହିବୁ, କଥାଟା କିଛି ଭଲ ଭାବରେ କହୁଛୁ। କଣ କରିବି ଦେଖିବୁ, କଣ କରିବି ଦେଖିବୁ? ପାନରେ ଦେବି ଚୂନ। ଛୁଆ ଥରେ ସେ ପାନକୁ ଖାଇକି ଯାଇକି ଜାଣିବୁ ମୟୂରଭଞ୍ଜିଆ ଟଙ୍କା ପ୍ରେମ ବୃନ୍ଦାବନ। ଆସ। ଏଇ ବୃନ୍ଦାବନ ଛୁଆ, ବୃନ୍ଦାବନ। ଏ, କିଛି। ହାତ ଛାଡ଼ିଲେ କହିବୁ, ହାତ ଛାଡ଼ି। ଶୁଣ ମୋ କଥା ଟିକେ। କୃଷ୍ଣା, ତୋ ମାଳରେ 100 ଲେମ୍ବୁର ଶକ୍ତି ଅଛି ଆଉ କଣ? କେବେ ସାହସ କର, ତୁମ ଉପରେ ହାତ ଉଠେଇକି ମାରିବୁ।
ଖାଲି ହାତରେ ମାରିଛି।
ଆଉ କଣ କରିଥାନ୍ତୁ?
ଦରକାର ପଡ଼େ ଜୋତାରେ ମାରି ତୋତେ ଘରୁ ବାହାର କରିବି।
ମୁଁ ସେଲ୍ଫି ନେବି, ତୁ ମତେ ଜୋତାରେ ମାରି, ମୁଁ ସେଲ୍ଫି ନେବି, ଭାରି ବଢିଆ ହବ। ବିଶ୍ୱାସ କର, ସୁନ୍ଦର ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାହିଁ କରିବୁ? ଜୋତା ଖୋଲ। କିରେ ମାରୁ।
ଭୁଲ ଭୁଲ ତ ଜାତକରେ ଭୁଲ କଣ? ଏଇ ଶୁଣ, ମୁଁ ତ ଆଇଥିଲି ତୋ ଘରକୁ ତୋତେ ସୁନା ପିଲା ଭଳିଆ ପଚାରିଲି, ସଁ ସଁ ହଉଛୁ। ଶୁଣ, ତୋ ବୋପା ବାସ୍, ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ଜଳି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ସକାଳୁ ଗୋଟିଏ ଗୋଟିଏ ରକ୍ ଫୋର୍ଡ କ୍ୱାର୍ଟ ମୁଁ ଦଉଛି କାହିଁକି? କାହିଁକି? ତତେ ବାହା ହବା ପାଇଁ। ତୁ ତ ଚଣ୍ଡାଳି, ମତେ ବାହା ହେଲୁ ହେଲୁ, ଶେଷରେ ସେଇ ବାଷ୍ଟାର୍ଡଟା ପଛରେ ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ। ମୁଁ ତ ସୁନା ପିଲା ଜାଣୁ, ତମେ ଦୂରେଇ ଯାଉଛ। ଶୁଣ, ମୁଁ ତ ସୁନା ପିଲା ଭଳିଆ କହିଲି ତ ଆମେ ସେଇଠି ବସିଥାନ୍ତେ, ଭଲରେ କଥା ହେଇଥାନ୍ତେ। ଯଦି ଆମ କଥା ଆଗକୁ ଯାଇଥାନ୍ତା, ଆମେ ଗୁଡୁ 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 ଏକାଠରେ ବୁଲିବାକୁ ଯାଇଥାନ୍ତେ। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଏ କୃଷ୍ଣ, ରାଜ ହଉଛି ଗୋଟେ ବାଘ, ତା ପାଇଁ ପାର ବାଳ ନାହିଁ। ଅତ ଥରେ ପନ୍ଥା ଉଠେଇଛୁ ମାନେ ଶିକାର କରିବ। ଆ କୃଷ୍ଣ, ଆ କୃଷ୍ଣ। ମୁଁ କହିଲା, ବାପା ଘରେ ନାହାନ୍ତି, ତମେ ଯାଅ, ପରେ ଆସିବ। ମୁଁ କଣ କରିବା କଥା?
ପଳେଇବା କଥା।
ପଳେଇବା କଥା।
କାଇଁ ଯାଇନୁ?
ଏଇଟା ହଉଛି ମଞ୍ଜି, ଗୋଟିଏ ପାଦ ପଛକୁ ପକେଇଛି, ମାର୍କ କର। ଗୋଟିଏ ପାଦ ତ ପଛକୁ ପକେଇଛି, ଆଉ ଇଏ ପଛକୁ ମାରୁଛି। ଏ ପରିଶ୍ରମ କରି ମୁଁ ଛଡେଇ ପାଇଲି ନାହିଁ। ମତେ ଧମକ ଆଉ କହିଲା, ସାଇ ଭାଇକି ଡାକିବି, ତମ ମାନ ସମ୍ମାନ ଦେବି, ତମ ଡାକ ବାଡ଼କୁ ପଳେଇଲା ମାନେ ମୋ ମୁଣ୍ଡ ଡାଲେ ବାଲେ। ବହୁତ ଚିନ୍ତା କଲି, କଣ କରିବି, କଣ କରିବି, କଣ କରିବି, କଣ କରିବି। ଶେଷରେ ଜାଣିଲି ତୋ ଝିଅ ଯାହା ଚାହୁଁଛି ସେଇ କାମଟା ସାରିଲେ କଥା ସରିବ, ଆଉ ବାକି କାହିଁ ଯିବା। ମୋର ବି ସେଇଆ। ତମେ କଣ କହିଲ?
ନାଇଁ ବାବା, ଏ ଅମର ଯାହା କହୁଛି ମିଛ କହୁଛି।
ବିଲକୁଲ ଚୁପ୍। ଏ ସତ କହୁଛି କି ମିଛ କହୁଛି ମୁଁ ଜାଣିନି। ତୁ ତ ସତ ମିଛ ତ କହୁଛୁ, ତୁ କହୁଛୁ ଗୋଟେ କଳଙ୍କିନି ଗଲି।
ଏ ଡାଲମା, କଣ କହିଲେ? ମୁଁ କଂସେଇ? କଂସେଇ ନହେଲେ ରା ଟିକେ ଭୁଲ। ଜାନୁ, ତମେ ଡେଉଁରିଆ ୟୁଜ କର, ତମେ ବହୁତ ଚମକୁଛ। ତମେ ତ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ଆସି ମନ୍ଦିରରେ ପହଞ୍ଚିବା, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଧରି ଧରି ବଣ୍ଡ ଭଳିଆ।